ଜୟଦେବ ଟୁ ଗୀତ ଗୋବିନ୍ଦ, ରସଗୋଲା ଟୁ ଜଗନ୍ନାଥ, ଇଏ ତାପରେ ଆଳୁ, ସବୁ ଚୋରଣୀରେ ମାଷ୍ଟର ହେଉଛି ମମତା ବାନାର୍ଜୀ। ଏଠି କଥା ପଡ଼ିଛି ସେ ଚାରିଜଣ କିଏ? ଯେଉଁ ଚାରିଜଣ କରିଛନ୍ତି ସେ ଓଡ଼ିଆ ଝିଅକୁ, ଆମର ବାଲେଶ୍ୱର ଝିଅଟିକି, ସେ ଚାରିଜଣ କିଏ? ସେ ଚାରିଜଣ ହେଉଛନ୍ତି ଜଣେ, ଚାରିଜଣ ଯାକ ମୁସଲିମ। ଯଦି ସେଇ ଜାଗାରେ ଜଣେ ମୁସଲିମ ଝିଅକୁ ବଳାତ୍କାର କରିଦିଆଯାଇଥାନ୍ତା, ତାହେଲେ ଏଇ ଯେଉଁ ସୋ କଲ୍ଡ ବୁଦ୍ଧିଜୀବୀ ମାନେ ଏତେବେଳକୁ ଉତ୍ପାତ କରିସାରନ୍ତେନି। ଗୋଟିଏ ବର୍ଗକୁ ଲୁଚେଇବାକୁ ମମତା ବାନାର୍ଜୀ ଏଭଳି ଗୋଟେ ବୟାନ ଦେଲେ। କେଉଁ ବୟାନ? ଯେ ରାତିରେ ଝିଅମାନେ କାହିଁକିନା ସୁରକ୍ଷା କାହାକୁ ଦେବାକୁ ପଡ଼ିବ ନା ଚାରିଜଣ ସେ ମୁସଲିମ ଯୁବକଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ନାଇଁ, ମମତା ବାନାର୍ଜୀ ବା କହିଲେ ରାତିରେ ଝିଅମାନେ ବାହାରକୁ ବାହାରିବା ଉଚିତ ନୁହଁ। ପ୍ରଥମେ ଯେଉଁ ମମତା ବାନାର୍ଜୀ ଯେଉଁ କହିଲେ ଯେ ଏଇ ଯେଉଁ ଧର୍ଷଣ ହତ୍ୟା ବଳାତ୍କାର କରାହେଲା, ଗୋଟେ ଝିଅକୁ ରାତିରେ ତାର ଗୋଟେ ବୟଫ୍ରେଣ୍ଡ ଗୁପଚୁପ ଖାଇବାକୁ ଡାକୁଛି, ଝିଅଟି ଯେତେବେଳେ ଯାଉଛି ତାକୁ ଆଉ ତିନି ଜଣ ସେଠି ଜଗିକି ରହିଛନ୍ତି, ତାକୁ ଅପେକ୍ଷା କରିକି ସେ ଆସିଲା ପରେ ତାକୁ ଚାରିଜଣ ମିଶିକି ବଳାତ୍କାର କରୁଛନ୍ତି। ତାପରେ ଏଫଆଇଆର୍ ହେଲା ପରେ ମମତା ବାନାର୍ଜୀ କହୁଛନ୍ତି ରାତିରେ ବାହାରିବା ଉଚିତ ନୁହଁ, ରାତିରେ କାହିଁକି ବାହାରୁଥିଲେ? ମମତା ବାନାର୍ଜୀ କାହାକୁ ସୁରକ୍ଷା ଦେଉଛନ୍ତି ଆଗେ ବୁଝିବାକୁ ପଡ଼ିବ। ମମତା ବାନାର୍ଜୀ ଏକଥା କହିବାର କାରଣ କ'ଣ? ଆଉ ଆମର ସୋ କଲ୍ଡ ବୁଦ୍ଧିଜୀବୀମାନେ ଓଡ଼ିଶା ତଥା ଭାରତରେ ଯେଉଁମାନେ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ କଥା କହିଥାନ୍ତି, ସେମାନଙ୍କ ମୁହଁରେ କ'ଣ ପଶିଛି? ଏଠି କଥା ପଡ଼ିଛି ସେ ଚାରିଜଣ କିଏ? ଯେଉଁ ଚାରିଜଣ କରିଛନ୍ତି ସେ ଓଡ଼ିଆ ଝିଅକୁ, ଆମର ବାଲେଶ୍ୱର ଝିଅଟିକି, ସେ ଚାରିଜଣ କିଏ? ସେ ଚାରିଜଣ ହେଉଛନ୍ତି ଜଣେ, ଚାରିଜଣ ଯାକ ମୁସଲିମ, ତାର ମୁସଲିମ ବୟଫ୍ରେଣ୍ଡ ଡାକିଥିଲା। ଯଦି ସେଇ ଜାଗାରେ ଜଣେ ମୁସଲିମ ଝିଅକୁ ବଳାତ୍କାର କରିଦିଆଯାଇଥାନ୍ତା, ତାହେଲେ ଏଇ ଯେଉଁ ସୋ କଲ୍ଡ ବୁଦ୍ଧିଜୀବୀ ମାନେ ଏତେବେଳକୁ ଉତ୍ପାତ କରିସାରନ୍ତେନି ଯେ ହିନ୍ଦୁମାନେ ଏଇଭଳି କରିଦେଇଛନ୍ତି। ଗୋଟିଏ ବର୍ଗକୁ ଲୁଚେଇବାକୁ ମମତା ବାନାର୍ଜୀ ଏଭଳି ଗୋଟେ ବୟାନ ଦେଲେ। କେଉଁ ବୟାନ? ଯେ ରାତିରେ ଝିଅମାନେ କାହିଁକିନା ସୁରକ୍ଷା କାହାକୁ ଦେବାକୁ ପଡ଼ିବ ନା ଚାରିଜଣ ସେ ମୁସଲିମ ଯୁବକଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ଆମେ ଏଠି ମୁସଲିମ ହିନ୍ଦୁଙ୍କ କଥା କହୁନୁ, ମାତ୍ର ତାଙ୍କର ଚିନ୍ତାଧାରା ଯାହା ଆମେ ସେଇ ଅନୁସାରେ କଥାବାର୍ତ୍ତା କରୁଛୁ। ମହାତ୍ମା ଗାନ୍ଧୀ କହିଥିଲେ ଯେତେବେଳେ ଗୋଟେ ମହିଳା ରାତିରେ ଆରାମସେ ବୁଲିପାରିବ, ନିର୍ଭୟରେ ବୁଲିପାରିବ, ତାହେଲେ ଜାଣିବ ଆମ ଦେଶ ସ୍ୱାଧୀନ ଅଛି। ତା ମାନେ ମମତା ବାନାର୍ଜୀ ସେଠି କ'ଣ କହିବାକୁ ଚାହୁଁଛନ୍ତି? ସାରା ମାନେ ନାରୀମାନେ ରାତିରେ ବାହାରକୁ ବାହାରନ୍ତୁନି। ଏଠି ମମତା ବାନାର୍ଜୀ କାହାକୁ ଖୁସି କରିବାକୁ କହୁଛନ୍ତି? ଶୁଣନ୍ତୁ, ଓଡ଼ିଶା ପ୍ରତି ମମତା ବାନାର୍ଜୀର ଯେଉଁଭଳି ବିତୃଷ୍ଣା ଭାବ ଆମେ ଜାଣିଛନ୍ତି। ଚାଣକ୍ୟ କହିଛନ୍ତି, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ପଡ଼ିଶା ଘର, ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ସେ କେବେ ମିତ୍ରତା ଆଚରଣ କରେ ନା, ସବୁବେଳେ ଶତ୍ରୁ ଆଚରଣ କରେ। ତେଣୁ ସେଇ ନ୍ୟାୟରେ ସବୁବେଳେ ଆମ ଓଡ଼ିଶା ସହିତ ଶତ୍ରୁତା ଆଚରଣ କରିବା, ଯେତେ ପ୍ରକାର ଚୋରି କରିବା, ଜୟଦେବ ଟୁ ଗୀତ ଗୋବିନ୍ଦ, ରସଗୋଲା ଟୁ ଜଗନ୍ନାଥ, ଇଏ ତାପରେ ଆଳୁ, ସବୁ ଚୋରଣୀରେ ମାଷ୍ଟର ହେଉଛି ମମତା ବାନାର୍ଜୀ। ଜଣେ ଚୋରଣୀ ପାଖରୁ ଆମେ କ'ଣ ଆଶା କରିବା? ଜଣେ ଚୋରଣୀ ପାଖରୁ ଯିଏ ପ୍ରତିଟି କଥାରେ କ'ଣ ଆମର ଅଯୋଗ୍ୟପଣେ ମମତା ବାନାର୍ଜୀ ଆମ ରାଜ୍ୟରେ ଯେହେତୁ ଆଳୁ ଚାଷ ଆମେ ଷ୍ଟକ୍ କରିପାରୁନୁ, ତେଣୁ ସିଏ ଯେଉଁ କେଉଁ କାଳରୁ ଆମକୁ ଧମକେଇ ଧମକେଇ ଆସେ। ଆଜି କଟକ ହିଂସାରେ କହୁଥିଲା ବିଜେପି ସରକାର ଆସିଲା ବେଳେ ହିଂସା ହେଇଗଲା। ଆଚ୍ଛା, ବିଜେପି ସରକାରରେ ଆସିଲା ପରେ କଟକ ହିଂସା ହେଇଗଲା, ତାହେଲେ ମୁର୍ଶିଦାବାଦରେ ଶହ ଶହ ହିନ୍ଦୁମାନଙ୍କୁ ହତ୍ୟା କରାହେଲା, ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାହେଲା, ତା ପାଇଁ କ'ଣ ମମତା ବାନାର୍ଜୀ ଦାୟୀ କି? ମୁର୍ଶିଦାବାଦରେ ଯେଉଁ ଭାଓଲେନ୍ସ ହେଲା, ହିଂସା ହେଲା, ସେଠି ହିନ୍ଦୁମାନେ ପଳାୟନ କଲେ, ତା ପାଇଁ ମମତା ବାନାର୍ଜୀ ତା ଦାୟୀ କି? ଏଠି କଥା ପଡ଼ିଛି କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କୁ, ତାର ଭଡ଼ାଟିଆ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଯାହାର ଭୋଟର ଯାହାକୁ କରିଛି। ଯେଉଁ ମମତା ବାନାର୍ଜୀ ଦିନେ କମ୍ୟୁନିଷ୍ଟଙ୍କ ବିରୋଧରେ, କମ୍ୟୁନିଷ୍ଟ ସରକାର ବିରୋଧରେ ମାନେ ଲଢ଼ୁଥିଲା, ଯେଉଁ କଥା କହୁଥିଲା ସେଠି ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ସୁରକ୍ଷା ଦିଆହେଉଛି, ଆଜି ସିଏ ସେଇ ରୋହିଙ୍ଗ୍ୟା ବାଂଲାଦେଶୀଙ୍କ କବ୍ଜାରେ ମମତା ବାନାର୍ଜୀ ତାରି ଭୋଟରେ ଜିତୁଛି। ନହେଲେ ଏସ୍ଆଇଆର୍ କରିବା ପାଇଁ କାହିଁକି ଆଗେ ମନା କରିଦେଉଛି? ମମତା ବାନାର୍ଜୀ ତ ସୁପ୍ରିମକୋର୍ଟ କଥା ମାନୁନି, କାହା କେନ୍ଦ୍ରର କୌଣସି ନିଷ୍ପତ୍ତି ମାନୁନି। ତେଣୁ ଏଭଳି ରାଜ୍ୟରେ ଯେଉଁଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ଥରେ ନୁହଁ ଦୁଇଥର ଆର୍ଜେ ମେଡ଼ିକାଲ କେସ୍ରେ ଆମେ ଦେଖିଲେ ଯେଉଁ ମୌମିତା ଯେଉଁ ଝିଅକୁ ବଳାତ୍କାର ପରେ ହତ୍ୟା କରାହେଲା, ସେଠି ପ୍ରଥମେ ତା ଯେଉଁ ସିସିଟିଭି ଭାଙ୍ଗିବାକୁ କିଏ ଯାଇଥିଲା? ମମତା ବାନାର୍ଜୀର ଟିଏମ୍ସିର ଗୁଣ୍ଡାମାନେ ଯାଇଥିଲେ। ତାପରେ ସେଠିକାର ପୋଲିସ ପ୍ରଶାସନ ପୋଲିସକୁ ଲଗେଇ ସେ କେସ୍କୁ ରଫା ଦଫା କରିବା ପାଇଁ, ଚାପିବା ପାଇଁ କିଏ ଚେଷ୍ଟା କରିଥିଲା?
ତାକୁ ଚେଷ୍ଟା କରିଥିଲା ହେଉଛି ସେଇ ମମତା ବାନାର୍ଜୀର ପାର୍ଟି, TMC party. ତା ମାନେ ଏମାନେ ଭୋଟ ବ୍ୟାଙ୍କ ପାଇଁ ଏମାନେ କେଉଁଭଳି କରିପାରନ୍ତି, ତଳସ୍ତରକୁ ଯାଇପାରନ୍ତି, ହିନ୍ଦୁମାନଙ୍କର ନରସଂହାର କରିପାରନ୍ତି, ତାର ଜ୍ୱଳନ୍ତ ଉଦାହରଣ। ଯିଏ ଆରଜି ମେଡ଼ିକାଲ କଲେଜର ଏଡ଼େ ବଡ଼ ଘଟଣା ମୌମିତା କେସ୍ ପରେ ଯିଏ ଯେଉଁ ମହିଳା ସୁଧରେ ନା, ସିଏ ପୁଣି ସେ ରାଜ୍ୟରେ ଗୋଟେ ହେଲା ପରେ ଓଡ଼ିଆ ଝିଅଟେ ତା ପ୍ରତି ଗୋଟେ ଏଭଳି ଖରାପ ବକ୍ତବ୍ୟ ଦିଏ ଯେ ସାରା ଓଡ଼ିଶା, ଭାରତର ମାନେ ମହିଳାମାନଙ୍କ ପାଇଁ, ସାରା ବିଶ୍ୱର ମହିଳାମାନଙ୍କ ପାଇଁ କଳଙ୍କିତ ଇତିହାସ ସୃଷ୍ଟି କରେ ଗୋଟେ ବୟାନ ଦେଇ ଯେ ରାତିରେ ମହିଳାମାନେ ବାହାର କରିପାରିବେ। କ'ଣ ତାଲିବାନ ଶାସନ ଚାଲିଛି କଲିକତାରେ? ମମତା ବାନାର୍ଜୀ ତାଲିବାନୀ ଶାସନ ଚଲେଇଛି ସେଠି, ଯାହା ଚାହିଁବ ସେଇଆ କରିବ, ତମକୁ ଯେଉଁଟା ସୁହାଇଲା ଭଳିଆ କଥାବାର୍ତ୍ତା କରିବ। ମମତା ବାନାର୍ଜୀର ଯେଉଁ ଏଭଳି ବେବୁନିଆଦ ଆଉ ଯେଉଁଭଳି ମାନେ ପିଲାଳିଆମି ବୟାନ, ଏ ବୟାନ ସୂଚଉଛି ସିଏ ଜଣେ ମାନେ ରାକ୍ଷାଶୁଣୀ ଭଳି, ରାକ୍ଷାଶୁଣୀ ପ୍ରଜାତିର। ଯେଉଁଭଳି କେଉଁ ରାକ୍ଷାଶୁଣୀ ନା ଯେମିତି ସୁପର୍ଣ୍ଣରେଖା ଥିଲା, ପୁତନା ଥିଲା, ସେଇଭଳି ସେ ରାକ୍ଷାଶୁଣୀ ଜଣେ। ନହେଲେ ଗୋଟେ ମହିଳା ହେଇକି ଗୋଟେ ମହିଳାକୁ ସୁରକ୍ଷା ଦେବା ନାଁରେ ମହିଳାମାନେ ରାତିରେ ବୁଲନ୍ତୁନି। ଆଶ୍ଚର୍ଯ୍ୟ ଲାଗୁଛି, ଆମ ରାଜ୍ୟର ଗୋଟେ ଝିଅ, ବାଲେଶ୍ୱରର ଝିଅଟିକୁ ହେଲା, ଏଠି ବିରୋଧୀ ଦଳଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଏଠି ଚୁପ୍। ଏଠି ଗୋଟେ ମମତା ବାନାର୍ଜୀକୁ ସେଇଭଳି ବିରୋଧ କରି କେନ୍ଦ୍ର ସରକାରଙ୍କ ପାଖରେ ଆବେଦନ କରିବା ପାଇଁ, ନ୍ୟାୟ ପାଇଁ ଏମାନେ କେହି ଚେଷ୍ଟା କରୁନାହାନ୍ତି। ଦୁର୍ଭାଗ୍ୟ। ଆହୁରି ବି ଦ୍ୱିତୀୟ ଆଉ ଗୋଟେ କଥା, ସେ ଝିଅର ପରିବାରକୁ ପ୍ରଶ୍ନ, ଝିଅଟି ଆମ ଝିଅ, ଆମ ଓଡ଼ିଆ ଝିଅ, ମାତ୍ର ଜାଣିଛ ଏ ବିଧର୍ମୀ ଗୁଡ଼ାଙ୍କ ସହିତ ସମ୍ପର୍କ ରଖିଲେ ଏମାନେ କ'ଣ କରୁଛନ୍ତି ନା, ତମ ସାଙ୍ଗରେ ପ୍ରେମ କରିବେ, ଲଭ୍ ଜିହାଦ କରିବେ, ତାପରେ ତମକୁ ପ୍ରେମ କରିସାରିଲା ପରେ ତମକୁ ଧର୍ମ ପରିବର୍ତ୍ତନ କରିବେ, ତମକୁ କହିବେ ଗୋମାଂସ ଖାଇବା ପାଇଁ ଖାଅ, ତାପରେ ତମ ଆଉ ଗୋଟେ ବାହା ହେବେ, ତମେ ଯେତେବେଳେ ବିରୋଧ କରିବ ତମ ମାରିକି ଫ୍ରିଜରେ ପୁରେଇ ଦେବେ। ତାଙ୍କ କାମ ସେଇଆ। ତମେ ଜାଣିକି ସିଏ ଗୁପଚୁପ ଖାଇବାକୁ ଡାକିଲା ବେଳେ ତମେ ପଳେଇଲ। ଆଶ୍ଚର୍ଯ୍ୟ। ତମେମାନେ ଏଇ କଥାକୁ ସତର୍କ, ତମକୁ ଏତେ ସାରା ଭାରତବର୍ଷର ସତର୍କ କରାହେଉଛି ଯେ ଏଭଳି ଲୋକ ଲଭ୍ ଜିହାଦରୁ ଦୂରେଇ ରୁହ, ତମେ ଏଭଳି ଜାଗାକୁ ଯାଅ ନା, ତମେ ଯାଉଥିଲ। ଆଉ ମମତା ବାନାର୍ଜୀ ତାରି ଲୋକକୁ ଖୁସି କରିବା ପାଇଁ ରୋହିଙ୍ଗ୍ୟା ବାଂଲାଦେଶୀକୁ ସେଠି ଏକଥା କହୁଛି। ଯଦି ଏ ଜାଗାରେ କେଉଁଠି ଗୋଟେ ମୁସଲିମ ଝିଅଟା ଉପରେ ଅତ୍ୟାଚାର ହେଇଥାନ୍ତା, ତାହେଲେ ମମତା ବାନାର୍ଜୀ ଯେତେବେଳେ କଲିକତା ହୁଲୁଦୁଲ କରିସାରନ୍ତାନି। ଏଠି ତାଙ୍କୁ ସୁରକ୍ଷା ଦେବା ପାଇଁ କାହିଁକିନା ଭୋଟର ବାର ରାଗିଯିବେ, ଭୋଟରକୁ ଖୁସି କରିବାକୁ ଯାଇକି ମମତା ବାନାର୍ଜୀ ଗୋଟେ ଏଭଳି ବେକାର ଆଉ ବାହିଆତ କଥା କହିଛି, ଯେଉଁଟା ମହିଳା ନାରୀ ଜାତି ପାଇଁ ହିଁ କଳଙ୍କର ମାନେ ଗୋଟେ ଅଧ୍ୟାୟ ସୃଷ୍ଟି କରିଛି ମମତା ବାନାର୍ଜୀ।